ଜୁନାଗଡ଼ ସହରରେ ଗୋଟିଏ ଗାଁରେ ଅଜୁ ତା ସ୍ତ୍ରୀ ସହ ରହୁଥିଲା। ତାର ଗୋଟିଏ ଛୋଟିଆ ଦୋକାନ ଥିଲା। ଯାହା ବି ପଇସା ଆସୁଥିଲା, ସେ ପଇସାରେ ସେ ଘର ଚଲୁଥିଲେ। ଏମିତି ଗୋଟେ ଦିନର କଥା, ଅଜୁ ଆସିକି ତା ସ୍ତ୍ରୀକୁ କହିଲା, ରାନୀକୁ, ମୋତେ ଖାଇବାକୁ ଦିଅ, ଭୋକ କଲାନି। ଏମିତି କହିଲାକୁ ରାନୀ ଦୁଇଟା ବାସି ରୁଟି ଆଉ ସବଜି ନେଇକି ଆସିଲା ଆଉ ଦେଲା। ଅଜୁ ଯେତେ ଦେଖିଲା ଥାଳିରେ ଦୁଇଟା ରୁଟି ଆଉ ସବଜି ଅଛି, ସେ ଜାଣିଗଲା କି ରାନୀ କିଛି ଖାଇନି ଆଉ ତାକୁ ସବୁ ବାଢ଼ି ଦେଇଛି। ତ ଅଜୁ କହିଲା, ଆରେ ରାନୀ, ତମେ ଖାଇନ? ରାନୀ କହିଲା, ନା ନା, ମୁଁ ଖାଇସାରିଲିନି, ଆଗରୁ ଖାଇଦେଇଛି। ଏମିତି କହିଲାକୁ ଅଜୁ ଜାଣିପାରିଲା ଆଉ ସେ ଗୋଟେ ରୁଟି ଖାଇଲା ଆଉ ବାହାନାରେ କହିଲା, ଓ ଆଜି ପେଟ ଫୁଲିଗଲା ଗୋଟେ ରୁଟିରେ, ଆଉ ମୁଁ ଖାଇପାରିବିନି। ରାନୀ, ତମେ ଗୋଟେ କାମ କରିବ, ଏଇଟା ଖାଇଦେବ ହେଲା। ଏମିତି କହିକି ସେ ସେଠୁ ଉଠିକି ଗଲା ଶୋଇବା ପାଇଁ। ରାନୀ ଗୋଟେ ରୁଟି ଖାଇକି ଆଉ ଗୋଟେ ରୁଟି ଛାଡ଼ିଦେଲା। ସେ ଜାଣି ପକାଲା କି ସିଏ ମୋ କଥା ଜାଣିଲେ ଆଉ ଛାଡ଼ିଦେଲେ। ସେ ପୁଣି ଖାଇକି ଯାଇକି ତା ସ୍ୱାମୀ ପାଖକୁ କହିଲା, ଅଜୁ ଶୋଉଥିଲା ଆଉ କହିଲା, ଆରେ ଏ ଶୁଣୁଛ, ଆମେ ଏମିତି କେତେ ଦିନ ଚଲିବା? ତମେ ଗୋଟେ କାମ କର ନା, ତମ ଯେଉଁ ଜମି ଅଛି ସେ ଜମିକୁ ବ୍ୟାଙ୍କରେ ବନ୍ଧା ଦେଇଦିଅ ଆଉ ଯେତେ ପଇସା ଆସିବ ସେ ପଇସାରେ ଆମ ସବୁ ଛୋଟ ଦୋକାନ ଅଛି, ସେ ଦୋକାନକୁ ବଡ଼ ଦୋକାନ କରିବା ଆଉ ଲୋକ ବି ବହୁତ ଆସିବେ, ଗ୍ରାହକ ବି ଆସିବେ ଆଉ ଆମ ଇନକମ୍ ବି ଟିକେ ବଢ଼ିବ। ଏମିତି କହିଲାକୁ ଅଜୁ ଦିମାଗରେ ସେ କଥା ରହିଗଲା ଆଉ ସିଏ କହିଲା, ହଉ ଠିକ୍ ଅଛି, ତାହେଲେ ଏମିତି କରିବି ବୋଲି କରି ଆଗାମୀ ଦିନ ସେ ବାହାରିଲା ତା ଚାଚୀ ପାଖକୁ। ତା ଚାଚୀ ତା ଜମିର ବାଡ଼ି ସବୁ ସମ୍ଭାଳୁଥିଲେ, ସେଥିପାଇଁ ତା ଚାଚୀ ପାଖକୁ ଚାଲିଗଲା। ତା ଚାଚୀ ପାଖକୁ ଯାଇକି କହିଲା, ଚାଚୀ, ମୋତେ ମୋ ଜମିର କାଗଜପତ୍ର ଦରକାର। ଏମିତି କହିଲାକୁ ତା ଚାଚୀ କହିଲା, ହଉ ଠିକ୍ ଅଛି, ଗୋଟେ କାମ କର, ତମେ ଯାଅ ରାମବାବୁ ପାଖକୁ ଯାଇକି କଥା ହୁଅ। ଏମିତି କହିଲାକୁ ସେ ରାମବାବୁ ପାଖକୁ ଯାଇକି କଥା ହେଲା। ରାମବାବୁ ଦେଖିକି କହିଲେ, ଚେକ୍ କଲେ ଆଉ, ଆରେ ଭାଇ, ତମ ରେକର୍ଡ଼ ଅନୁସାରେ ତମ ନାଁରେ ତ କୌଣସି ଜମି ନାହିଁ, ଆଉ ଯାହା ବି ତମ ନାଁରେ ଥିଲା ସବୁ ତମ ଚାଚୀର ପୁଅ ମୋହନ ନାଁରେ ସବୁ ହେଇଯାଇଛି, ଆଉ ତମକୁ ଏଇଠି ଲେଖାଯାଇଛି କି ଅଜୁ ଆଉ ଦୁନିଆରେ ନାହିଁ, ସେ ମରିଯାଇଛି ବୋଲି କରି। ଏମିତି କହିଲାକୁ ସେ କଥା ଶୁଣିକି ସେ ବହୁତ ରାଗି ହେଲା ଆଉ ସାଙ୍ଗେ ସାଙ୍ଗେ ତା ଚାଚୀ ପାଖକୁ ଗଲା ଆଉ ତା ଚାଚୀ ଲଗେ ବହୁତ ମନ୍ଦ କଥା, ବହୁତ ଖରାପ କଥା କହିକି ତାକୁ ଗାଲି କଲା ଆଉ ତାକୁ କହିଲା, ମୁଁ ଜାଣିନଥିଲି ତୁ ଏତେ ବଦମାସ ଥିଲି, ତୁ ଏମିତି କଲୁ। ଏମିତି କହିଲାକୁ ତା ଚାଚୀ କହିଲା, ଆରେ ଜମିବାଡ଼ି ଆମେ ଦେଖିବୁ ଆଉ ତୁ ଆସିକି ଜମିର କାଗଜପତ୍ର ନେବୁ ଏମିତି? ଆଉ ଗୋଟେ କଥା ଶୁଣ, ଯାହା ଦିନ ମୁଁ ତୋତେ ଡରୁଥିଲି, ଏବେ ଓପନଲି କହୁଛି, ଯା, ଯାହା କହିବା ଯେ କରିବୁ ଯା। ଏମିତି କହିଲାକୁ ଅଜୁ ସେଇଠୁ ଚାଲି ଚାଲି ପଳେଇ ଆସିଲା। ଆଉ ସେ ପାଖରେ ଯେତେ ଲୋକ ଥିଲେ ସମସ୍ତେ ତାକୁ ମୁର୍ଦା ମୁର୍ଦା କହୁଥିଲେ, ଶବ ଶବ କହୁଥିଲେ, କାହିଁକି ନା ସରକାରୀ କାଗଜପତ୍ରରେ ତାର ନାଁ, ଜିଅନ୍ତା ନାଁ ନଥିଲା, ସେ ମରିଯାଇଛି କରି କାଗଜପତ୍ର ବି ଲେଖା ହେଇଥିଲା। ସେଥିପାଇଁ ସେ ଏମିତି ଲୋକମାନେ ତାକୁ ଏମିତି କହୁଥିଲେ। ସେ ଆସିକି ତା ସ୍ତ୍ରୀକୁ କହିଲା, ରାନୀକୁ। ରାନୀ କହିଲା, ଆରେ ଏମାନେ ଜିଅନ୍ତା ଲୋକକୁ ମରିଗଲାଣି ବୋଲି କଲେ ନା? ଆରେ ଦେଶରେ ଗୋଟେ ପୋଲିସ ବୋଲି ନାମ ବି ଅଛି, ଗୋଟେ କାନୁନ ବି ଅଛି। ତମେ ଗୋଟେ କାମ କର, ତମେ କାଲି କୋର୍ଟକୁ ଯାଅ ଆଉ ସେଇଠି ଓକିଲ ଥିବ, ଓକିଲ ସହିତ କଥାବାର୍ତ୍ତା ହେଇକି ତମେ ୟାର ସଲ୍ୟୁସନ୍ ବାହାର କର। ଏମିତି କହିଲାକୁ ସେ ଠିକ୍ ଅଛି ଏମିତି କହିକି ଆଗାମୀ ଦିନକୁ ବାହାରିଗଲା। ସେଠି ଯାଇକି ଓକିଲ ସହିତ କଥାବାର୍ତ୍ତା ହେଲା। ଓକିଲ କହିଲା, ହଉ ଠିକ୍ ଅଛି, ଦେଖ ବାବୁ, ତୋର ତ ଏଇଟା ବଡ଼ କେସ୍ ଆଉ ତୋର ତ ସରକାରୀ କାଗଜପତ୍ର ତୋ ନାଁ ନାହିଁ, ଆଗେ ତୋ ନାଁ ସେଇଠି ଏଡ଼୍ କରିବାକୁ ପଡ଼ିବ। ତୁ ଗୋଟେ କାମ କର, ତୁ ଟେନସନ୍ ନାନି, ତୁ ଖାଲି ମୋ ଖର୍ଚ୍ଚ ଦେଇଦେ ହେଲା, ତୁ ମୋ ଖର୍ଚ୍ଚ ଦେଉଥ, ମୁଁ ତୋର କାମ କରିଦେବି। ଏମିତି କହିଲାକୁ ହଉ ଠିକ୍ ଅଛି ଏମିତି କହିକି ଅଜୁ ଓକିଲର ତା ପକେଟ୍ ଖର୍ଚ୍ଚ ପାଇଁ ପଇସା ପତ୍ର ଦିଏ। ହେଲେ ତା ଦୋକାନକୁ ବି ଠିକ୍ ସେ ଲୋକ ପାଖ ଆସୁନଥିଲେ। ପୁଣି ତାକୁ କହିଲା ଓକିଲ, ଦେଖ ଗୋଟେ କାମ କର, ମୁଁ ଗୋଟେ ତୋତେ ଆଇଡ଼ିଆ ଦେଉଛି। ସେ ଆଇଡ଼ିଆ ଦେଲା, କହିଲା, ଆଗେ ତ ଚାଚୀର ତା ପୁଅର ଝିଅକୁ ତୁ କିଡ଼ନାପ୍ କର ଆଉ ସେଟା ଆଣିକି ତୋ ଘରେ ରଖ ଆଉ ତାକୁ ଚିଠି କରି ପଠା। ଏମିତି କହିଲା। ସେ ଅନୁସାରେ ସେ ଚିଠି ପଠେଇଲା ତା ପାଖକୁ ଆଉ ଲେଖିଲା, ଦେଖ, ମୁଁ ତୁମ ଝିଅକୁ, ତୁମ ନାତୁଣୀକି କିଡ଼ନାପ୍ କରିଛି ଆଉ ତୁମେ ସାଙ୍ଗେ ସାଙ୍ଗେ ମୋର ଜମିର କାଗଜପତ୍ର ଦେଇଦିଅ ଆଉ ତୁମ ରାନ୍ଧୁଣୀ ନେଇଯାଅ। ଏମିତି କହିଲାକୁ ତା ଚାଚୀ କହିଲା ତ ମୋହନକୁ, ଆରେ ପୋଲିସ କେସ୍ କରିବାକୁ ଦରକାର ନାହିଁ, କାହିଁକି ନା ତା ଚାଚୀ ପ୍ଲାନିଂଟା ଜାଣି ଯାଇଥିଲା, ଯଦି ସେ ଯାଇକି ପୋଲିସରେ ଏଫଆଇଆର୍ ଦେବ ତାହେଲେ ସରକାରୀ କାଗଜପତ୍ରରେ ଅଜୁର ନାମ ଚଢ଼ାଇଯିବ। ସେଇଥିପାଇଁ ସେ ପ୍ଲାନିଂ କଲାନି, ଆରେ କିଛି କରିବନି, ତୁ ଛାଡ଼ିଦେ, ସେ ନିଜେ ଆଣିକି ଛାଡ଼ିବ ଏଇଠି। ଏମିତି କହିଲାକୁ 2 ଦିନ ଗଲା। 2 ଦିନ ଗଲା ପରେ ସେ ଅଜୁ ସେ ପୁଅ ନେଇ ଘରକୁ ତା ମାଆକୁ ବହୁତ ଖୋଜିଲା। ତ ଇଏ ଦୁଇ ଜଣ ତାକୁ ରଖିପାରିଲେନି ଆଉ ଆଣିକି ତାକୁ ଛାଡ଼ିଦେଲେ ତା ଘରେ। ଯେତେବେଳେ ଛାଡ଼ିଦେଲେ, ଅଜୁ ଯାଉଥିଲା, ମୋହନ ଦେଖିଲା ଆଉ ମୋହନ ତା ସାଙ୍ଗମାନେ ଆସିକି ତାକୁ ବହୁତ ପିଟିଲେ ଆଉ ସେଇଠି ଏମିତି ସେମିତି କରି କଷ୍ଟ ମଷ୍ଟେ ସେ ପଳେଇ ଆସିଲା। ତାପରେ ପୁଣି ଯାଇକି ଓକିଲ ସହିତ କଥାବାର୍ତ୍ତା ହେଲା। ତାପରେ ହଉ ଠିକ୍ ଅଛି ଏମିତି କହିଲାକୁ ସେ ଆର ଦିନ ସକାଳେ ଯାଇକି ତାକୁ କହିଲା, ସାର୍, ମୁଁ ତୁମକୁ ଏତେ ଟଙ୍କା ଦେଇ ସାରିଲିନି, ପୁଣି ବି ସେ ସେମିତି ସେମିତି ମୋ କେସ୍ ତ ଆଗକୁ ବଢ଼ୁନି କି ସେଇଠି ଖତମ ହେଉନି। ଏମିତି କହିଲାକୁ ଓକିଲ କହିଲା, ଦେଖ ବାବୁ, ପ୍ରଥମେ ତ ତୋ ଆଗେ ସରକାରୀ କାଗଜରେ କୌଣସି ବି ତୋ ନାଁ ନାହିଁ, ଆଗେ ଏଡ଼୍ କରିବାକୁ ପଡ଼ିବ। ସେଇପାଇଁ ତ ମୁଁ ତୋତେ ଏତେ ପ୍ଲାନ୍ କରିଛି। ଆଉ ଗୋଟେ ପ୍ଲାନ୍ ଅଛି, ଶୁଣ।
କାଲି ତୋର ଡେଟ୍ ଅଛି, କାଲି ଯିବା, ସେଇଠି କଥାବାର୍ତ୍ତା ହେବା। ପ୍ରଥମେ ତୁ ଜଜ୍କୁ ଭଲ ମନ୍ଦ କହିବୁନି, ତାକୁ ଗାଲି କରିବୁ, ହେଲା। ଯାହାକି ସେ କୋର୍ଟରେ ଜଜ୍ ସାହେବ ସହିତ ଗାଲି ଗୁଲା କହିଲା। ଆଉ କହିଲା, ଜଜ୍ କହିଲା, ଅଜୁ, ତମର ଜିଇଁତି ବଞ୍ଚିଥିବାର କୌଣସି କାଗଜପତ୍ର ଅଛି ସରକାରୀର? ଏମିତି କହିଲାକୁ ଅଜୁ କହିଲା, ଆରେ ବଦମାସ ବଦମାସ ଜଜ୍, ତୋ ଭଳି ଲୋକ ଥିଲା ମୁଁ କ'ଣ କରିବି? ଆରେ ତମ ପରି ଲୋକ ଅଛନ୍ତି ବୋଲି ଆଜି ଦୁନିଆରେ ଏମିତି ସବୁ ଘଟୁଛି। ଆଉ ତମ ଏମିତି ଓକିଲ ଥିଲେ କ'ଣ କାମ କରିବ? ଜିଅନ୍ତା ଲୋକ ମରିଗଲାଣି ପଡ଼ି କରି ରିପୋର୍ଟ ଲେଖୁଛନ୍ତି। ଏମିତି ଯାଇକି ତାକୁ ବହୁତ ସେଇଠି ଗାଲି କଲା। ସେଇଠି ବି ଜଜ୍ ସାହେବ ତା ଉପରେ ସେ ରାଗକୁ କଣ୍ଟ୍ରୋଲ କରିକି ତାକୁ ଫଇସଲା କରିଦେଲେ। ଆଗାମୀ ଦିନ ସେ ଓକିଲ ଯାଇକି କଥା ହେଲା, କହିଲା, ଆରେ ଓକିଲ ତ ନିକେ ତୋ କଥା ଶୁଣିକି ରାଗିକି, ତୋ କଥା ଶୁଣିକି ରାଗିକି ସେ ଗାଲି କରିବ ଆଉ ତୋକେ ସାଙ୍ଗେ ସାଙ୍ଗେ ପୋଲିସରେ ଏଫଆଇଆର୍ ଦେଇଦେବ। ଏମିତି କହିଲାକୁ ହେଲେ ବି ଏତେ ଗାଲି କଥାକୁ ଶୁଣିଲା ଆଉ ଚୁପ୍ରେ ଗଲା। ବାପରେ, ଏମିତି କହିକି, ହଉ ଠିକ୍ ଅଛି, ଏଇଟା ଗଲେ କିଛି ନାହିଁ, ମୋ ଲଗେ ପ୍ରମାଣ ଅଛି, ସେଟା ୟୁଜ୍ କର। ଏମିତି କଲା, ତାକୁ କହିଦେଲା। ତାପରେ ଅଜୁ କୋର୍ଟରେ ଜଜ୍ କହିବା ଆଗରୁ ସେ କହିଲା, ଆରେ ମାଦାର ଶଲା, ତୋ ଦ୍ୱାରା ହବନି, ବୁଝିଲୁ ତ? ତୁ ମୋ ତ ସରକାରୀ କାଗଜରେ ମୁଁ ମରିଗଲାଣି ପରି ସବୁ ଲେଖା ଅଛି, ତାହେଲେ ମୁଁ କାହିଁକି ପହଞ୍ଚିବି? ସତରେ ମୁଁ ମରିଯିବି। ଏମିତି କହିକି ସେ ସେଇଠି ବିଷ ଦେବା ନେଇଥିଲା ଆଉ ସେଠି ପିଇବା ପାଇଁ ଚେଷ୍ଟା କରୁଥିଲା। ଆଉ ଜଜ୍ ସାଙ୍ଗେ ସାଙ୍ଗେ ତାକୁ ଅର୍ଡ଼ର ଦେଲା ପୋଲିସମାନଙ୍କୁ, ଆରେ ଏଟାକୁ ଛଡ଼ ସାଙ୍ଗେ ସାଙ୍ଗେ। ଏମିତି କଲାକୁ ସାଙ୍ଗେ ସାଙ୍ଗେ ସେଠି ଛଡ଼େଇ ଦେଲେ। ଆଉ ଜଜ୍ ସାହେବ କହିଲେ, କାଲି ଯାହା କୋର୍ଟରେ ଯାହା ବଦମାସି କହିଥିଲା, ପୁଣି ଆଜି ସେଠି ଯେ ସୁଇସାଇଡ଼ କରିବାକୁ କୋର୍ଟରେ କରିଛି, ଚେଷ୍ଟା କରୁଛି, ସେଥିପାଇଁ ଏହାକୁ 6 ମାସ ଜେଲ୍ ହେବ ଆଉ ତାକୁ 10,000 ଟଙ୍କା ଜୋରିମାନା ହେବ। ଏମିତି କହିକି ତାକୁ କ୍ଲୋଜ୍ କରିଦେଲେ କେସ୍କୁ। ତାପରେ ଅଜୁ ଓକିଲକୁ ବହୁତ ଧନ୍ୟବାଦ ଜଣେଇଲା। ଆଉ 6 ମାସ ଗଲା ପରେ ଯେତେବେଳେ ରିହା ହେଲା, ସେତିକି ତା ଜମି ଯେତିକି ସେତେବେଳେ ସରକାରୀ କାଗଜପତ୍ରରେ ତା ନାଁ ଚଢ଼ି ଯାଇଥିଲା ଆଉ ତା ଜମି ବାଡ଼ି ସବୁ ତା ନାଁରେ ହେଇଯାଇଥିଲା ଆଉ ସବୁ ସେ ନିଜେ ପାଇଗଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନ କଲା ସବସ୍କ୍ରାଇବ୍ କରିଦେବେ।